ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଖଟୁଆପାଟଣା ଗାଁରେ ମଇଁଷି ମଡ଼କ। ସପ୍ତାହକ ମଧ୍ୟରେ ମଲେଣି 100ରୁ ଅଧିକ ମଇଁଷି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ ମଧ୍ୟ ମଇଁଷି ମଡ଼କକୁ ରୋକାଯାଇପାରିନାହିଁ। ମୃତ ମଇଁଷିଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବା ସହ ଶବ ବ୍ୟବଚ୍ଛେଦ କରାଯାଇଛି। ଚାନ୍ଦବାଲି ଅଞ୍ଚଳରେ ପ୍ରାୟ 200ରୁ ଅଧିକ ପରିବାର ମଇଁଷି ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଅଞ୍ଚଳରେ ଏବେ ମଇଁଷି ମଡ଼କ ଲାଗି ରହିଥିବାରୁ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଏଠିକାର ଆମର 6 ଦିନ ଆସି ହେଇଗଲା, ମଇଁଷି ଉପରେ ବିପଦ ମାଡ଼ି ଚାଲିଛି। ମଇଁଷି ବି ମରି ଚାଲିଛନ୍ତି। 150ରୁ ଉର୍ଦ୍ଧ୍ୱ ମଇଁଷି ମଲେଣି। ଏହାର ଭିଏସି, ଆମେ ଧୂସୁରୀ ଭିଏସି ଡକେଇଥିଲୁ। ଧୂସୁରୀ ଭିଏସି ଆସିଥିଲେ, ସିଏ ଡକେଇଲେ ଭଦ୍ରକ ସିଡିଏମ୍କୁ। ସିଡିଏମ୍ ବି ଆସିଥିଲେ। ଆସିବା ଭିତରେ ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ସବୁ ଫେଲର ହେଉଛି। ଏପର୍ଯ୍ୟନ୍ତ ଆମର ମଇଁଷି ମରି ଚାଲିଛନ୍ତି।
ଆମେ ଆପତ୍ତି କରୁ ଯେ ଆମର ଏଠିକାର ଯେଉଁ ଲୋକମାନଙ୍କର ଆମେ ମଇଁଷି ନେଇକି ପାଳୁଛୁ, ସେମାନଙ୍କର ନିର୍ଭରଯୋଗ୍ୟ କରେ ସେଇ ମଇଁଷି ଉପରେ, ତାରି ଉପରେ ଆମେମାନେ ଚଳୁ। ତେଣୁ ମୁଁ ଆଶା କରୁଛି ଯେ ଆମର ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ହୁଏ, ତାହେଲେ ଆମେ ଉପକୃତ ହେଇପାରିବୁ, ନଚେତ ଆମ ପରିବାର।